କର୍ଣ୍ଣାଟକର ବେଲଗାଭିରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଶନିବାର ବେଲଗାଭିରୁ ମୁମ୍ବାଇ ଯାଉଥିବା ଏକ ବିମାନ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 48 ଜଣ ଯାତ୍ରୀଙ୍କର ରକ୍ଷା ହୋଇଯାଇଛି ଏବଂ ବିମାନଟି ପୁଣି ଥରେ ବିମାନ ବନ୍ଦରରେ ଅବତରଣ କରାଯାଇଛି। ସୂଚନା ମୁତାବକ, ଶନିବାର ଦିନ ଏକ ବିମାନ ବେଲଗାଭିରୁ ମୁମ୍ବାଇ ଅଭିମୁଖେ ଯାଉଥିଲା। ସେହି ସମୟରେ ବିମାନର ଇଞ୍ଜିନରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଜଣାପଡ଼ିଥିଲା। ଏହାପରେ ପାଇଲଟ ସମସ୍ୟା ଅନୁଭବ କଲେ ଏବଂ ବୁଦ୍ଧିମତାର ସହିତ ଏହାକୁ ପୁଣି ବିମାନ ବନ୍ଦରରେ ଅବତରଣ କରାଇଲେ। ବିମାନଟି ସକାଳ 7:50ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ ସକାଳ 8:50ରେ ମୁମ୍ବାଇ ପହଞ୍ଚିବାର ଥିଲା। ଉଡ଼ାଣ ପରିଚାଳନା କରୁଥିବା ବିମାନ କମ୍ପାନୀ ଷ୍ଟାର ଏୟାର ଅପରାହ୍ନ 2:30 ସୁଦ୍ଧା ଫସି ରହିଥିବା ଯାତ୍ରୀଙ୍କ ପାଇଁ ଏକ ବିକଳ୍ପ ବିମାନ ବ୍ୟବସ୍ଥା କରିଥିଲା। ଏହାପରେ ବିମାନ କମ୍ପାନୀ ଇଞ୍ଜିନ୍ ବିଫଳତାର କାରଣ ଖୋଜିବା ଆରମ୍ଭ କରିଥିଲେ। ପୂର୍ବରୁ ଗୁଜୁରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ଅତି କମ୍ରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ବିମାନ ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଛି। ରିପୋର୍ଟ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।